ଯେତେବେଳେ କୌଣସି ଏକ ଯୁଦ୍ଧ ଲାଗେ, ଆମ ଦେଶ ସହିତ ଆଉ ଏକ ଦେଶର ଯେତେବେଳେ ଯୁଦ୍ଧ କଥା ସାମ୍ନାକୁ ଆସେ, ସେତେବେଳେ ଆମର ଅସ୍ତ୍ରଶସ୍ତ୍ର କେତେ ରହିଛି ଏବଂ ଆମ ପାଖରେ ଫାଇଟର ଜେଟ୍ କେତେ ରହିଛି, ତାକୁ ନେଇ ମଧ୍ୟ ଅନେକ ସମୟରେ କଥା ଆଲୋଚନା କରାଯାଏ। ମିଗ୍ 21କୁ ଆମେ ଯେତେବେଳେ ବିଦାୟ ଦେଲୁ, ତା ପରବର୍ତ୍ତୀ ସମୟରେ ତେଜସ୍ କଥା ସାମ୍ନାକୁ ଆସିଲା ଏବଂ ତେଜସ୍ କଥା ଯେତେବେଳେ ଆଲୋଚନା କରାଯାଉଛି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେତେବେଳେ ନାସିକରେ ତେଜସ୍ ତାର ଦମ୍ ଦେଖାଇଛି, ଇଏ କେବଳ ଦମ୍ ଦେଖାଇ ନାହିଁ, ଯେଉଁ ଶତ୍ରୁ ଦେଶମାନେ ରହିଛନ୍ତି ସେମାନେ ମଧ୍ୟ ଇଏ ଚିତ୍ରକୁ ଆଜି ଦେଖିଛନ୍ତି। ବଡ଼ କଥା ରହୁଛି ଯେ ତେଜସ୍ର ଗାରିମା କେତେ ରହିଛି, ତେଜସ୍ର ମୁଖ୍ୟ ପିନ୍ ପଏଣ୍ଟ କେତେ ରହିଛି ଏବଂ କେତେ କିଲୋମିଟର ପର୍ଯ୍ୟନ୍ତ ଇଏ ଅସ୍ତ୍ରଶସ୍ତ୍ର ନେଇ ଯାଇପାରିବ। ତା ସହିତ ବଡ଼ କଥା ରହୁଛି ଯେ ତେଜସ୍ ମେକ୍ 1 ଯେଉଁଟା ନିର୍ମାଣ କରାଯାଇଛି, ୟାର ଭୂମିକା କ'ଣ ରହୁଛି ଏବଂ ଇଏ କେତେ କିଲୋମିଟର ପର୍ଯ୍ୟନ୍ତ ୟାର ରେଞ୍ଜ କ୍ଷମତା ରହୁଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯାହା ବଡ଼ କଥା କୁହାଯାଉଛି ଯେ ୟାର 2200 କିଲୋମିଟର ପର୍ଯ୍ୟନ୍ତ ଇଏ ଉଡ଼ାଣ ଭରିପାରିବ ବୋଲି ମଧ୍ୟ କୁହାଯାଇଛି। ଯାହା ଆପଣ ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ସ୍ୱାଭିମାନର ଉଡ଼ାଣ କଥା କୁହାଯାଉଛି, ଆତ୍ମନିର୍ଭରତାର ଉଡ଼ାଣ କଥା କୁହାଯାଉଛି। 22,000 କିଲୋମିଟର ପର୍ଯ୍ୟନ୍ତ ତେଜସ୍ ସମ୍ପୂର୍ଣ୍ଣ ଭାବେ ଉଡ଼ାଣ ଭରିପାରିବ ବୋଲି ଯାହା କୁହାଯାଇଛି। ବଡ଼ କଥା ରହୁଛି ଯେ 3000 କିଲୋମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ରହୁଛି ବୋଲି ମଧ୍ୟ କୁହାଯାଇଛି। ଏବଂ ଯାହା ପ୍ରତିରକ୍ଷା ମନ୍ତ୍ରୀ ଆଜି ଯେତେବେଳେ ତେଜସ୍ ଯେତେବେଳେ ଉଡ଼ାଣ ଭରିଲା, ସେତିକି ବେଳେ ଉଦ୍ଘାଟନ ସମୟରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ସେ କଥା ମାଧ୍ୟମରେ କହିଥିଲେ। ଆଉ ଗୋଟିଏ କଥା କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଇଏ ଆକାଶରେ ଇନ୍ଧନ ଭରିପାରିବ ବୋଲି ମଧ୍ୟ କୁହାଯାଉଛି। ଆକାଶରେ ଇନ୍ଧନ ଭରିବା ଅର୍ଥାତ୍ ହେଉଛି ଯଦି ଗୋଟିଏ ରାଷ୍ଟ୍ର ସହିତ ଲଢ଼େଇ ଲାଗି ରହିଛି ଏବଂ ସେଇ ରାଷ୍ଟ୍ର ଭିତରେ ଯେତେବେଳେ ଆମ ସହିତ ଲଢ଼େଇ ଲାଗି ରହିଛି ଏବଂ ମିସାଇଲ୍ ଛାଡ଼ୁଛି, ତାରି ଭିତରେ ଆକାଶରେ ରହି ସମ୍ପୂର୍ଣ୍ଣ ଭାବେ ଇନ୍ଧନ ଭରିପାରିବ ବୋଲି ମଧ୍ୟ ଯାହା କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି ଯେ ଯେକୌଣସି ପରିସ୍ଥିତି, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ଯେକୌଣସି ପରିସ୍ଥିତି ଭିତରେ ଇଏ ସବୁ ସ୍ଥାନରେ ଗୋଟିଏ ସ୍ଥାନରେ ରହି ବିଭିନ୍ନ ସ୍ଥାନକୁ ଇଏ ଲକ୍ଷ୍ୟଭେଦ କରିପାରିବ, ଅର୍ଥାତ୍ ଟାର୍ଗେଟ ମଧ୍ୟ କରିପାରିବ ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଇଏ ମଲ୍ଟି ରୋଲ୍ ରଖୁଛି। ମଲ୍ଟି ରୋଲ୍ ଅର୍ଥାତ୍ ଏକଥା ମଧ୍ୟ କୁହାଯାଇପାରେ, ମଲ୍ଟି ରୋଲ୍ କ'ଣ ଭୂମିକା ରଖୁଛି ଯେ ଗୋଟିଏ ସ୍ଥାନରେ ଯେତେବେଳେ ତେଜସ୍ ଉଡ଼ାଣ ଭରୁଛି, ଯେଉଁ କଥା ଆମେ କହୁଛୁ ଯେ 2200 କିଲୋମିଟର ପର୍ଯ୍ୟନ୍ତ ଇଏ ଉଡ଼ାଣ ଭରିବ, 3000 କିଲୋମିଟର ପର୍ଯ୍ୟନ୍ତ ଇଏ ରେଞ୍ଜ ରଖିବ। 3000 କିଲୋମିଟର କଥା ମାନେ ଆପଣ ପାକିସ୍ତାନ କଥା ଭାବନ୍ତୁ, ଚୀନ କଥା ଭାବନ୍ତୁ, ଯାହା ସହିତ ବି ଯେତେବେଳେ ରେଞ୍ଜ କଥା ଆସୁଛି, ସେତେବେଳେ 3000 ପର୍ଯ୍ୟନ୍ତ ଏହାର ରେଞ୍ଜ ରହୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି ଯେ 5 ଟନ୍ ପର୍ଯ୍ୟନ୍ତ, 5.5 ଟନ୍ ପର୍ଯ୍ୟନ୍ତ ଇଏ ଅସ୍ତ୍ରଶସ୍ତ୍ର ନେଇ ଯାଇପାରିବ ବୋଲି ମଧ୍ୟ ଯାହା କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ୟାର ନିର୍ମାଣ କଥା ଯେତେବେଳେ ସାମ୍ନାକୁ ଆସେ, ଆମେ ଅନେକବାର ଦେଖିଛୁ ଆମ ପାଖରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁ ସବୁ ଫାଇଟର ଜେଟ୍ ରହିଛି, ଯେଉଁ ସବୁ ମିସାଇଲ୍ ଗୁଡ଼ିକ ରହିଛି, ତାକୁ ନେଇ ମଧ୍ୟ ସବୁବେଳେ ଆଲୋଚନା କରାଯାଇଥାଏ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନିର୍ମାଣର ଚିତ୍ର ଦେଖୁଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁ ନିର୍ମାଣ କରାଯାଇଛି ତେଜସ୍, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଚିତ୍ର ମାଧ୍ୟମରେ ମୁଁ ଆଉଥରେ ଆପଣଙ୍କୁ ଦେଖାଇବି, ଯେଉଁ ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତେଜସ୍ର ଭୂମିକା କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଦେଖନ୍ତୁ, ତେଜସ୍ ଯେତେବେଳେ ଆଜି ଉଡ଼ାଣ ଭରିଛି, ତା ସହିତ ୟାର ଭୂମିକା କ'ଣ ରହୁଛି। 6500 କେଜି ଓଜନ, ଇଏ ତେଜସ୍ର ଓଜନ ହେଉଛି 6500 କେଜି ଓଜନ ରହିଛି। 231 କୋଟି ଟଙ୍କାରେ ଏହାକୁ ନିର୍ମାଣ କରାଯାଇଛି। ଆକାଶରେ ଉଡ଼ୁଥିବା ତେଜସ୍କୁ ଆପଣ ସିଧା ଦେଖୁଛନ୍ତି, କିନ୍ତୁ ୟାର ଭୂମିକା, ଏହାର ଟାର୍ଗେଟ, ଲକ୍ଷ୍ୟଭେଦ କ୍ଷମତା ଯଦି କୁହାଯିବ, ଯଦି ପାକିସ୍ତାନ ଆଟାକ୍ କରୁଛି, ତାହେଲେ ଆମ ପାଖରେ ତେଜସ୍ ମ୍ୟାକ୍ ରହିଛି, ଗୋଟିଏ ସ୍ଥାନରେ ରହି ବିଭିନ୍ନ ପ୍ରାନ୍ତକୁ, ବିଭିନ୍ନ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରିପାରିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଗୋଟିଏ ସ୍ଥାନରେ ବିଭିନ୍ନ ସମୟକୁ ଟାର୍ଗେଟ କରିପାରିବ ବୋଲି ଯେତେବେଳେ କୁହାଯାଉଛି, ଇଏ କେତେ କ୍ଷମତା, ବିଭିନ୍ନ କେତେ କ୍ଷମତା ରଖୁଛି, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ନେଇପାରିବ। ଧରାଯାଉ ଗୋଟିଏ କଥା କୁହାଯାଇପାରିବ ଯେ ଯୁଦ୍ଧ ଚାଲିଛି, ଯେଉଁ କଥା ଆମେ କହୁଥିଲୁ ଯେ ଯୁଦ୍ଧ ଚାଲିଛି, ଗୋଟିଏ ସମୟରେ କେତେ ପରିମାଣର ଇଏ ଅସ୍ତ୍ରଶସ୍ତ୍ର ତା ମାଧ୍ୟମରେ ସେ ନେଇ ଯାଇପାରିବ। ଏବଂ ଯେଉଁ ଲକ୍ଷ୍ୟଭେଦ କ୍ଷମତା କଥା କୁହାଯାଉଛି ଯେ 3000 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରଖୁଛି, 2000ରୁ 2200 କିଲୋମିଟର ପର୍ଯ୍ୟନ୍ତ ୟାର ଉଡ଼ାଣ ରହୁଛି, ସ୍ପିଡ୍ ରହୁଛି ଯାହା କୁହାଯାଉଛି। ତେଣୁ ଇଏ ଗୋଟିଏ ଆତ୍ମସ୍ୱାଭିମାନ ଏବଂ ତା ସହିତ ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ କରାଯାଇଛି।